ବ୍ୟକ୍ତିଙ୍କ ହାତରେ ଲାଗିଲା ମୂଲ୍ୟବାନ ପଥର। ସୁନା ଭାବି ବର୍ଷ ବର୍ଷ ଧରି ରଖିଥିଲେ ପାଖରେ, ବାହାରିଲା ୪୬୦ କୋଟି ବର୍ଷର ପୁରୁଣା ଜିନିଷ। ପ୍ରତ୍ୟେକ ବ୍ୟକ୍ତି ଶୀଘ୍ର ଧନୀ ହେବାକୁ ଚାହାନ୍ତି, ଆଉ ଏଥିପାଇଁ ଭାଗ୍ୟରେ କୌଣସି ଜ୍ୟାକପଟ୍ ଲାଗିବା ନିଶ୍ଚୟ ଆବଶ୍ୟକ। ଏପରି ଏକ ଜ୍ୟାକପଟ୍ ଅଷ୍ଟ୍ରେଲିଆର ଜଣେ ବ୍ୟକ୍ତିଙ୍କର ଲାଗିଛି। ଯଦିଓ ଏହି ଘଟଣାଟି କିଛି ବର୍ଷ ପୂର୍ବର, କିନ୍ତୁ ଏହାର ସତ୍ୟତା ବର୍ତ୍ତମାନ ଜଣାପଡ଼ିଛି। ବାସ୍ତବରେ ଅଷ୍ଟ୍ରେଲିଆରେ ରହୁଥିବା ଜଣେ ବ୍ୟକ୍ତି ଏକ ପଥର ପାଇଥିଲେ, ଯାହାକୁ ସେ ସୁନା ବୋଲି ଭାବି ବର୍ଷ ବର୍ଷ ଧରି ସୁରକ୍ଷିତ ଭାବେ ପାଖରେ ରଖିଥିଲେ। କିନ୍ତୁ ଯେତେବେଳେ ସେହି ପଥରର ସତ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ପଥର ସୁନାଠାରୁ ବି ଅଧିକ ମୂଲ୍ୟବାନ। ପଥର ପାଇଥିବା ବ୍ୟକ୍ତିଙ୍କର ନାଁ ହେଉଛି ଡେଭିଡ୍ ହୋଲ୍। ସେ ଅଷ୍ଟ୍ରେଲିଆ ମେଲବର୍ଣ୍ଣର ବାସିନ୍ଦା। 2015 ମସିହାରେ ମେଲବର୍ଣ୍ଣର ମେରିବୋରୋ ଆଞ୍ଚଳିକ ପାର୍କରେ ଏକ ଧାତୁ ଡିଟେକ୍ଟର ନେଇ ଅନୁସନ୍ଧାନ କରୁଥିଲେ ସେ। ସେତେବେଳେ ସେ ଏକ ଲାଲ ରଙ୍ଗର ଧାତୁ ପାଇଥିଲେ, ଯେଉଁଥିରେ ହଳଦିଆ ରଙ୍ଗର କିଛି ଚିହ୍ନ ରହିଥିଲା। ସେ ଏହାକୁ ସୁନାରେ ନିର୍ମିତ ଏକ ପଥର ଭାବିଥିଲେ, କାରଣ ଏହି ପଥରଟି ଯେଉଁ ସ୍ଥାନରୁ ମିଳିଥିଲା ତାହା ଊନବିଂଶ ଶତାବ୍ଦୀରେ ଏକ ବିରାଟ ସୁନା ଖଣି ଥିଲା। ସେ ଏହାକୁ ସାଙ୍ଗରେ ନେଇ ଘରକୁ ଯାଇଥିଲେ ଏବଂ ବିଭିନ୍ନ ଜିନିଷରେ ଏହି ପଥରକୁ କାଟିବାକୁ ଚେଷ୍ଟା କରିଥିଲେ। ହାତୁଡ଼ିରେ ପିଟିବା ସହ ସେ ପଥର ଉପରେ ଏସିଡ୍ ଢାଳିଥିଲେ, କିନ୍ତୁ ପଥର ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ଏହାପରେ ସେ ଏହି ପଥରକୁ ଛାଡ଼ି ଦେଇଥିଲେ। କିନ୍ତୁ କିଛି ବର୍ଷ ପରେ ଅର୍ଥାତ୍ 2019ରେ ଜାଣିବାକୁ ପାଇଲେ ଯେ ପଥରଟି ପ୍ରକୃତରେ ଏକ ଉଲ୍କାପିଣ୍ଡ, ଯାହା ମହାକାଶରୁ ପୃଥିବୀ ଉପରେ ପଡ଼ିଥିଲା। ସେ ଏହି ପଥରକୁ ମେଲବର୍ଣ୍ଣ ସଂଗ୍ରହାଳୟକୁ ନେଇ ଯାଇଥିଲେ, ଯେଉଁଠାରେ ଭୂବିଜ୍ଞାନୀ ଡର୍ମୋଟ ହେନେରୀ କହିଥିଲେ ଯେ ଦ୍ୱିତୀୟ ଥର ପାଇଁ ସେ ଏହି ପଥର ଦେଖିଛନ୍ତି, ଯାହା ପ୍ରକୃତରେ ଏକ ଉଲ୍କାପିଣ୍ଡ। ତେବେ ଏହି ପଥରର ନାଁ ମେରିବୋରୋ ରଖାଯାଇଛି। ରିସର୍ଚ୍ଚର୍ସଙ୍କ ପକ୍ଷରୁ କୁହାଯାଇଛି କି ଏହି ପଥର 460 ବର୍ଷ ପୁରୁଣା। ଏହାର ଓଜନ 17 କିଲୋଗ୍ରାମ। ଏହି ପଥରରେ ଲୁହାର ପରିମାଣ ବହୁତ ଅଧିକ ରହିଛି। ହେନେରୀ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଉଲ୍କାପିଣ୍ଡ ସାହାଯ୍ୟରେ ମହାକାଶ ସହ ଜଡ଼ିତ ଅନେକ ରହସ୍ୟର ଖୁଲାସା ହୋଇପାରିବ ଏବଂ ଅତୀତ ଯୁଗ ବିଷୟରେ ଅନେକ କିଛି ଜାଣିହେବ। ତେବେ ଏହି କାରଣରୁ ହିଁ ପଥରଟି ସୁନାଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଉଛି। Bureau report, Pramey News 7 Digital.